ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ 53 ନମ୍ବର ଜାତୀୟ ରାଜପଥର ଟାଙ୍ଗୁରୁସାହି ନିକଟରେ ମର୍ମନ୍ତୁଦ ସଡକ ଦୁର୍ଘଟଣା। ବସ୍ ଏବଂ କାର ମଧ୍ୟରେ ମୁହାଁମୁହିଁ ଧକ୍କା ଫଳରେ କାରରେ ଥିବା 3 ଜଣଙ୍କର ମୃତ୍ୟୁ ହୋଇଛି। ବସ୍ଟି ଠାକୁରମୁଣ୍ଡାରୁ କରଞ୍ଜିଆ ଆସୁଥିବା ବେଳେ କାରଟି ବୀପରିତ ଦିଗରୁ ଆସୁଥିଲା। ମୃତକଙ୍କର ପରିଚୟ ମିଳିପାରି ନାହିଁ। ତେବେ କାରଟି ଯାଜପୁରର ହୋଇଥିବା ନମ୍ବରରୁ ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ଆମ୍ବୁଲାନ୍ସ ପହଞ୍ଚି ସେମାନଙ୍କୁ କରଞ୍ଜିଆ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଦୁର୍ଘଟଣା ପରେ କିଛି ସମୟ ଧରି ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଉପସ୍ଥିତ ପରିସ୍ଥିତି ଶାନ୍ତ ପଡ଼ିଥିଲା। ପୋଲିସ ଉଭୟ କାର ଏବଂ ବସ୍କୁ ଜବତ କରିଛି। ବାରିପଦା ପ୍ରତିନିଧି ମାଣିକଲାଲ ପାଣି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମାଣିକଲାଲ, ଟିକେ ସୂଚନା ଦିଅନ୍ତୁ ଯେ ଦୁର୍ଘଟଣା କେମିତି କେଉଁଭଳି ପରିସ୍ଥିତିରେ ଘଟିଲା, ପରିଚୟ ବାବଦରେ କଣ ସୂଚନା ଆସୁଛି?
ସ୍ନିଗ୍ଧା, ବର୍ତ୍ତମାନ ଯଦି ମୁଁ କହିବି, ସମାନ କରଞ୍ଜିଆ ଥାନା ଅନ୍ତର୍ଗତରେ ଦିଟି ପୃଥକ ପୃଥକ ଦୁର୍ଘଟଣା ଘଟିଛି ଏବଂ ସମସ୍ତ ମର୍ମନ୍ତୁକ ସଡକ ଦୁର୍ଘଟଣା ହେଇଛି। ଗୋଟିଏ କରଞ୍ଜିଆ ଯଶୀପୁର ରାସ୍ତାରେ ଦୁର୍ଘଟଣା ହେଇଛି। ଗୋଟେ ବାଇକ୍ ଏବଂ ଗୋଟେ ସ୍କର୍ପିଓ ଗାଡି ଧକ୍କା ହେଇଛି, ସେଥିରେ ଦମ୍ପତି ମୃତ୍ୟୁ ହେଇଛି। ଯୋଉ ଦମ୍ପତି ଜଣକ ସେଇ କରଞ୍ଜିଆ ଅଞ୍ଚଳର, ସେମାନେ କରଞ୍ଜିଆକୁ ଡାକ୍ତରଖାନାକୁ ଆସିଥିଲେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଏବଂ ଘରକୁ ଫେରିଲା ବେଳେ ଯଶୀପୁର ରାସ୍ତାରେ ତାଙ୍କର ଦୁର୍ଘଟଣା ହେଇଛି। ସ୍କର୍ପିଓଟି ଝାଡଖଣ୍ଡ ଅଞ୍ଚଳର, ସ୍କର୍ପିଓଟି ମଧ୍ୟ ଧକ୍କା ଦେଇକି ଏତେ ଜୋର ଓଲଟି ପଡିଥିଲା, ସେଥିରେ 5 ଜଣ ଥିଲେ, ସେମାନେ ମଧ୍ୟ ଗୁରୁତର ହୋଇଛନ୍ତି।
ମାଣିକଲାଲ, ଯୋଉ 5 ଜଣଙ୍କ କଥା କୁହାଯାଉଛି, ଯାହା ଆପଣ ସୂଚନା ଦେଉଛନ୍ତି ଯେ ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ 53 ନମ୍ବର ଜାତୀୟ ରାଜପଥର ଟୁଙ୍ଗୁରିସାହି ନିକଟରେ ଯାହା ଆମର ପ୍ରତିନିଧି ସୂଚନା ଦେଉଥିଲେ କି ମର୍ମନ୍ତୁଦ ସଡକ ଦୁର୍ଘଟଣା ଘଟିଛି। ବସ୍ ଏବଂ କାର ମୁହାଁମୁହିଁ ଧକ୍କା ହୋଇଛନ୍ତି ଏବଂ ବସ୍ଟି କୁହାଯାଉଛି ଯେ ଠାକୁରମୁଣ୍ଡାରୁ କରଞ୍ଜିଆ ଆସୁଥିବା ବେଳେ କାରଟି ବୀପରିତ ଦିଗରୁ ଆସୁଥିଲା। ମୃତକଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ ଏବଂ କାରଟି ଯାଜପୁରର ହୋଇଥିବା ତାଙ୍କ ନମ୍ବରରୁ ଜଣାପଡୁଛି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ଆମ୍ବୁଲାନ୍ସ ପହଞ୍ଚିଛି। ସମସ୍ତଙ୍କୁ କରଞ୍ଜିଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ଯାହା ଆମ ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ ଯେ ସେଠାରେ ଡାକ୍ତର ମଧ୍ୟ ସମସ୍ତଙ୍କୁ ମୃତ ଘୋଷଣା କରିଛନ୍ତି। କାରରେ ସମୁଦାୟ କେତେ ରହିଥିଲେ ଯାତ୍ରୀ ଏବଂ ବସ୍ରେ କେତେ ଯାତ୍ରୀ ରହିଥିଲେ, ଦୁର୍ଘଟଣା କେଉଁଭଳି ପରିସ୍ଥିତିରେ ଘଟିଲା, ଦୁର୍ଘଟଣା ପରେ ଯଦିଓ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି ଏବଂ ପୋଲିସ ପହଞ୍ଚି ଯଦିଓ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିଛି, କିନ୍ତୁ ଇଏ ଭିଜୁଆଲ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ପୁରା ଅଞ୍ଚଳ ଆମେ କହିବା କି ଅଶାନ୍ତ ହୋଇପଡ଼ିଛି। ସ୍ଥାନୀୟ ଲୋକଙ୍କର ଉପସ୍ଥିତି ରହିଛି ସେଠାରେ, ଯାତାୟାତ କରୁଥିବା ଲୋକମାନେ ମଧ୍ୟ ଏକ ପ୍ରକାରର ଆମେ କହିବା କି ଯାତାୟାତ ଏକ ପ୍ରକାରର ବାଧାପ୍ରାପ୍ତ ହୋଇଛି। ଇଏ ସେହି ଭିଜୁଆଲ ଆପଣ ଦେଖୁଛନ୍ତି କିଭଳି ଭାବରେ ନାଲି ରଙ୍ଗର ଇଏ କାରଟି ଏବଂ ଇଏ ବସ୍କୁ ବୀପରିତ ଦିଗରୁ ଆସୁଥିବା ବସ୍କୁ ମୁହାଁମୁହିଁ ଧକ୍କା ହୋଇଛି, ଯାହାଦ୍ୱାରା ଇଏ ମର୍ମନ୍ତୁଦ ସଡକ ଦୁର୍ଘଟଣାର ଚିତ୍ର ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ବସ୍ଟି ଆସୁଥିଲା ବୀପରିତ ଦିଗରୁ, ନାଲି କାରଟି ଯାଉଥିଲା ଏବଂ ସେ ସମୟରେ ମୁହାଁମୁହିଁ କେମିତି ଧକ୍କା ହେଲା, ଏ ବାବଦରେ ଆମେ ପ୍ରତିନିଧିଙ୍କ ସହିତ ଆଲୋଚନା କରିବା। ମାଣିକଲାଲ, ଟିକେ ଅପଡେଟ୍ ଦିଅନ୍ତୁ, କାରରେ କେତେ ଯାତ୍ରୀ ଥିଲେ, ସମସ୍ତଙ୍କର ଅବସ୍ଥା କଣ?
Industry-oriented MBA for future-ready managers. 100% internships, 90% placements. Become a global leader. Do your MBA at Sri Sri University.
ଦେଖନ୍ତୁ ସ୍ନିଗ୍ଧା, ଏଇ ଯୋଉ ଦୁର୍ଘଟଣା କଥା ଆପଣ କହୁଛନ୍ତି, ଏଇ କାରଟି ଯାଜପୁର ଅଞ୍ଚଳର, ସେଥିରେ 3 ଜଣ ଥିଲେ, ସମସ୍ତେ ବିଲ୍ଡର, ପ୍ରାୟ ସମସ୍ତେ ଠିକା କମ୍ପାନୀ, ଠିକାଦାର ସମସ୍ତେ ଏବଂ ବିଲ୍ଡର ବ୍ୟବସାୟ କରନ୍ତି, ତାଙ୍କର ସମ୍ପର୍କ ଅଛି। ସେମାନେ ଯାଜପୁର ଆସୁଥିଲେ, 3 ଜଣ ଥିଲେ, 3 ଜଣଙ୍କର ମୃତ୍ୟୁ ହେଇଛି। ବସଟି ଠାକୁରମୁଣ୍ଡାରୁ କରଞ୍ଜିଆ ଆଡକୁ ଆସୁଥିଲା। ବସଟି ଏବଂ କାର ସମ୍ପୂର୍ଣ୍ଣ ଭାଙ୍ଗିକି ଚୁରମାର ହୋଇଛି। ବସରେ ଯେଉଁ ଯାତ୍ରୀ ମାନେ ଥିଲେ ସେମାନେ ସାମାନ୍ୟ ଆହତ ହୋଇଥିଲେ, କିନ୍ତୁ କାର ଯାତ୍ରୀଙ୍କର ମୃତ୍ୟୁ ହେଇଛି। କୁହାଯାଉଛି କି କାରଟି ଯାଜପୁର ଅଞ୍ଚଳରୁ ଆସୁଥିଲା, ସେମାନେ ଯୋଉ ଯାଜପୁର ଅଞ୍ଚଳର କୁକୁଡ଼ା ଖଣ୍ଡି ପରି ଏକ ସ୍ଥାନର ଲୋକ ବୋଲି ଜଣା ପଡୁଛି। ଘଟଣାସ୍ଥଳରେ କିଛି ସମୟ ଧରିକି ଉତ୍ତେଜନା ପ୍ରକାଶ ପାଇଥିଲା, କିନ୍ତୁ ଏବେ ପୋଲିସ ପହଞ୍ଚିକି ସେଠାରେ ପରିସ୍ଥିତି ଶାନ୍ତ କରିଛି। ଏବଂ ଯୋଉ କାରର ଯୋଉ ସ୍ନିଗ୍ଧା, ମୁଁ କହି ରଖିବାକୁ ଚାହିଁବି, କାରର ଅନର ଭୁବନ, ଯାଜପୁର ଜିଲ୍ଲାର ଭୁବନ ଅଞ୍ଚଳର ଏବଂ କୁକୁଡ଼ା ଖଣ୍ଡି ଅଞ୍ଚଳ ସେଇଥିରେ ଏଇ ଅଞ୍ଚଳର ଲୋକମାନେ ଆସିଥିଲେ ବୋଲି କୁହାଯାଉଛି, କିନ୍ତୁ ତାଙ୍କର ସଠିକ ପରିଚୟ ମିଳୁନି। କିନ୍ତୁ ଯାହା ପ୍ରାଥମିକ ସ୍ତରରେ ଯାହା ସୂଚନା ମିଳିଛି କି ଟୁନା ବଳ ସାମନ୍ତ ବୋଲି କେହି ଜଣେ ବ୍ୟକ୍ତି ଥିଲେ, ସଞ୍ଜୟ ବଳ ଏବଂ ନୀଳମଣି ସାହୁ ବୋଲି କେହି ବ୍ୟକ୍ତି ଥିଲେ, କିନ୍ତୁ ସଠିକ ପରିଚୟ ମିଳିନି ବର୍ତ୍ତମାନ ପର୍ଯ୍ୟନ୍ତ। ଏଇମାନେ ଥିଲେ ବୋଲି କୁହାଯାଉଛି।
ମାଣିକଲାଲ, ଯିଏ ବସ୍ର ଡ୍ରାଇଭର ରହିଥିଲେ ତାଙ୍କର କଣ କହିବା କଥା ଯେ ବୀପରିତ ଦିଗରୁ ଆସୁଥିବା ନାଲି କାରଟି କେମିତି ମୁହାଁମୁହିଁ ଧକ୍କା ହୋଇଥିଲା, ଦୁର୍ଘଟଣା କିଭଳି କେଉଁଭଳି ପରିସ୍ଥିତିରେ ଘଟିଥିଲା?
ଦେଖନ୍ତୁ, ହୁଏତ ଯୋଉ ମୁହାଁମୁହିଁ ଧକ୍କା ହଉଛି, ଯେ ପାରିପାର୍ଶ୍ୱିକ ସ୍ଥିତି ଦେଖା ହଉଛି, କାରଟି ହୁଏତ ଭାରସାମ୍ୟ ହରେଇକି ବସ୍ ସହିତ ଧକ୍କା ହେଇଥିଲା। ଯେହେତୁ ଏଇଟା ମାନେ ଗୋଟେ ସିଙ୍ଗଲ ରୋଡ ଏଇଟା, ସେଇଥିରେ ଏଇଭଳି ଦୁର୍ଘଟଣା ହେଇଥିଲା। କିନ୍ତୁ ସଠିକ ତଥ୍ୟ ଜଣାପଡୁନି। କାର ଭୁଲ ରହିଛି, ବସ୍ ର କିଛି କ୍ଷତି ହେଇନି, ବସଟି ଭାଙ୍ଗି ରୁଜି ଯାଇଛି। ଡ୍ରାଇଭର ଏବଂ ବସ୍ ର କିଛି ଯୋଉ ଯାତ୍ରୀ ମାନେ ଥିଲେ, ଜୋର ବ୍ରେକ୍ ହବାରୁ ସେମାନେ ସାମାନ୍ୟ ଆହତ ହେଇଛନ୍ତି। କିନ୍ତୁ ଏ ତିନି ଜଣ ଯୋଉ ବ୍ୟକ୍ତି ଥିଲେ, ସେମାନେ ଅତି ଗୁରୁତ୍ୱପୂର୍ଣ୍ଣ ଭାବେ ଆହତ ହେଇଥିଲେ। ତାଙ୍କୁ କରଞ୍ଜିଆ ଡାକ୍ତରଖାନା ଭର୍ତ୍ତି କରା ପରେ ତାଙ୍କର ମୃତ୍ୟୁ ଘୋଷଣା ହେଇଛି।
ଓକେ, ପରିଚୟ ବାବଦରେ ଯଦିଓ କୌଣସି ସ୍ପଷ୍ଟତା ମିଳିପାରିନି, ବସ୍ରେ ସମୁଦାୟ କେତେ ଯାତ୍ରୀ ଥିଲେ ଏବଂ କେତେ ଜଣ ଆହତ ହୋଇଥିବା କଥା କୁହାଯାଉଛି?
ଦେଖନ୍ତୁ, ବସରେ ଯୋଉ ପ୍ରାୟ ପାଖାପାଖି 30ରୁ 40 ଯାତ୍ରୀ ଥିଲେ, ଠାକୁରମୁଣ୍ଡାରୁ କରଞ୍ଜିଆ ଆଡକୁ ଆସୁଥିଲା। କିନ୍ତୁ ବସ୍ ଯାତ୍ରୀ ମାନେ ସାମାନ୍ୟ ଆହତ ହେଇଛନ୍ତି। କିନ୍ତୁ କାରରେ ଯୋଉମାନେ ଥିଲେ, କାରରେ ମୋଟ 3 ଜଣ ଥିଲେ, ସେମାନେ ତାଙ୍କର 3 ଜଣଙ୍କର ମୃତ୍ୟୁ ହେଇଛି ବୋଲି ଯାହା ସୂଚନା ମିଳିଛି।
ଧନ୍ୟବାଦ। ମାଣିକଲାଲ ପାଣି ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।
Industry oriented MBA for future ready managers, 100% internships, 90% placements. Become a global leader. Do your MBA at Sri Sri University.